ପ୍ରଥମ କଥା ହେଉଛି, ଆଜି ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ପ୍ରକ୍ରିୟାରେ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଷ୍ଟେଟ୍ କମିଟି ଏବଂ ଅନ୍ୟାନ୍ୟ କମିଟିରେ ଅନ୍ୟାନ୍ୟ ନେତୃବୃନ୍ଦ ସ୍ଥାନ କରିଛନ୍ତି ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ପ୍ରଥମେ ମୋତେ ଭୁବନେଶ୍ୱର ବିଜୁ ଜନତା ଦଳର ସାଙ୍ଗଠନିକ ଜିଲ୍ଲାର ସଭାପତି ରୂପେ ଦାୟିତ୍ୱ ଦେଇଥିବାରୁ ମୁଁ ମୋର ନେତା ତଥା ଦଳ ସଭାପତି, 5 5 ଥର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିରୋଧୀ ଦଳ ନେତା, ଯିଏକି ମୋତେ ରାଜନୀତିକି ଆଣିଥିଲେ, ତାଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏହା ସହିତ ମୋର ଦୁଇ ସାନ ଭାଇ, ଯିଏକି ଭୁବନେଶ୍ୱର ମଧ୍ୟର ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ଏବଂ ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ସମସ୍ତଙ୍କୁ ମୁଁ ମଧ୍ୟ ମୋର ଆମ ଯିଏ ସାଂସଦ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଏବେ ସମସ୍ତଙ୍କର ମିଳିତ ଯେଉଁ ସମର୍ଥନରେ ଆଜି ଏ ଗୁରୁ ଦାୟିତ୍ୱ ମୁଁ ବହନ କରିବାକୁ ଯାଉଛି। ଏବଂ ମୋର ଏ ଆଶା ରହିଛି ଯେ ଆମର ନେତାଙ୍କର ଯେଉଁ ଆଶୀର୍ବାଦ ଏବଂ ଆମର ଦଳୀୟ ସଂଗଠନ ସମସ୍ତ ଛାମୁଆ ନେତୃବୃନ୍ଦ ଏବଂ ଦଳର କର୍ମୀ, ଅଗଣିତ କର୍ମୀ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଆଗଧାଡ଼ିର ନେତୃବୃନ୍ଦ, ସମସ୍ତ କର୍ପୋରେଟର ଏବଂ ବିଭିନ୍ନ ଆମର ଯେଉଁ 11ଟି ପଞ୍ଚାୟତ ଅଛି 3ଟି ନିର୍ବାଚନ ମଣ୍ଡଳୀରେ, ସେ ଆମର ଯେଉଁ ନେତୃବୃନ୍ଦ ପଞ୍ଚାୟତରେ ଅଛନ୍ତି, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ପର୍ଯ୍ୟନ୍ତ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେଇମାନଙ୍କୁ ନେଇ ଆଗାମୀ ଦିନରେ ଆମେ ରାଜଧାନୀ ଭୁବନେଶ୍ୱରରେ, ଆପଣ ଜାଣିଛନ୍ତି ରାଜଧାନୀ ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ନିଆଯାଏ ବିଜୁ ଜନତା ଦଳ, ତା'ର ରାଜ୍ୟରେ ବିଭିନ୍ନ ସ୍ଥାନରେ ତା ପ୍ରତିଫଳିତ ହୋଇଥାଏ। ତେଣୁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ସଂଗଠନ ସ୍ତରରେ ମଜବୁତ କରିବା ସହିତ ରାଜ୍ୟ ସରକାରଙ୍କର ଯେଉଁ ସବୁ ନୀତି ନିୟମ, ଯଦି ସେଥିରେ କିଛି ଲୋକ ହିତକର କାର୍ଯ୍ୟ ପରିବର୍ତ୍ତେ ଲୋକ ବିରୋଧୀ କାର୍ଯ୍ୟ ହୁଏ, ତାହେଲେ ଆମେ ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରିବୁ ବିରୋଧ।
ସାର୍, ଯଦି ଦେଖିବା ଏଥର ଆପଣ ଯେଉଁ ଦାୟିତ୍ୱ ଦିଆଯାଇଛି, କିଛି ଟିକେ ଭିନ୍ନତା ରହିଛି। ଭିନ୍ନତାଟା କ'ଣ ଯଦି ଆମେ କହିବା, ଆଗରୁ 24 ବର୍ଷ ହେବ ବିଜେଡ଼ି ସରକାର ଥିଲା, ଏବେ କିନ୍ତୁ ନୂଆ ସରକାର, ତାଙ୍କୁ କେମିତି ଘେରିବେ ସାଙ୍ଗଠନିକ କାର୍ଯ୍ୟକ୍ରମ କରି? ଆପଣଙ୍କ ବିଜେଡ଼ିର ଦଳରେ ଯେଉଁମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେଇଛନ୍ତି, ସେମାନଙ୍କୁ କେମିତି, ତାଙ୍କୁ ଯେଉଁ ନ୍ୟାଯ୍ୟ ଦାବି ତାଙ୍କର, ସେସବୁ ଜିନିଷରେ କେମିତି ଆନ୍ଦୋଳନ କରାଯିବ?
ଶୁଣନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁମାନେ ବି ଦେଇଛନ୍ତି ଭୋଟ, ଯେତିକି ଭୋଟ ବି ଦେଇଛନ୍ତି, ଯେଉଁମାନେ ଯଦି କିଏ କେଉଁଠାରେ ସଫଳତା ହାସଲ କରିଛନ୍ତି ବା କିଏ ବିଫଳ ହେଇଛନ୍ତି, କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟା ତ ଭୋଟ ତ ମିଳିଛି ସମସ୍ତଙ୍କୁ। ତେଣୁ ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି ଯାହା ଲୋକ କଲ୍ୟାଣ ପାଇଁ, ଯଦି ସେଥିରେ କିଛି ବ୍ୟତିକ୍ରମ ହୁଏ, ଏବର ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ସେଥିରେ ଯଦି କିଛି ବ୍ୟତିକ୍ରମ ହୁଏ, ଆମେ ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରିବୁ ଲୋକଙ୍କ ପାଇଁ। ଆମେ ନିଶ୍ଚିତ ଭାବେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଆମର ସ୍ୱର ଉତ୍ତୋଳନ କରିବୁ, ପ୍ରତିବାଦ ମଧ୍ୟ କରିବୁ। ଆମେ ଦରକାର ପଡ଼ିଲେ ଆମେ ପ୍ରତିବାଦ ସଭା, ବିକ୍ଷୋଭ, ଗଣଧାରଣାଠୁ ଆରମ୍ଭ କରି ରାଜରାସ୍ତାରେ ଆମେ ତାର ପ୍ରତିବାଦ ଜଣାଇବୁ ଲୋକଙ୍କ କଲ୍ୟାଣ ନିମନ୍ତେ।
ସାର୍, କିଛି ବିଜେଡ଼ିର ବିଧାୟକ ଏଠି ଯଦି ଦେଖିବା କର୍ପୋରେଟର ମାନେ ରହିଛନ୍ତି, ଯେଉଁମାନେ କି ଖୁଲମ ଖୋଲା ବିଜେଡ଼ି ହାରିଗଲା ପରେ ସେମାନେ ବିଦ୍ରୋହ କରିଛନ୍ତି, ତାର ତାଗିଦକୁ ମାନି ନାହାନ୍ତି, ଅଲଗା ଦଳରେ ଯାଇକି ସାମିଲ ହେଉଛନ୍ତି, ସେଥିରେ ଗୋଟେ ସାଙ୍ଗଠନିକ ପ୍ରକ୍ରିୟାରେ ଆପଣ କିଛି ବ୍ୟତିକ୍ରମ ଦେଖାଯିବ?
ଶୁଣନ୍ତୁ, ଦଳର ସଭାପତି ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ନ୍ୟସ୍ତ କରିଛନ୍ତି କ'ଣ କରିବା ପାଇଁ? ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଦଳ ଯେଉଁ ଅଙ୍ଗୀକାରବଦ୍ଧତା ରହିଛି ଦଳର ଓଡ଼ିଶା ଲୋକଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ, ଆମେ ସେୟାକୁ ଦୃଷ୍ଟିରେ ରଖିକିରି ଏଠି ରାଜଧାନୀ ଭୁବନେଶ୍ୱର ସାଙ୍ଗଠନିକ ପ୍ରକ୍ରିୟାକୁ ମଧ୍ୟ ମଜବୁତ କରିବୁ। ବାକି ଦଳରେ ଯେଉଁମାନେ କର୍ମୀ ଅଛନ୍ତି, ଶୃଙ୍ଖଳିତ ଅଛନ୍ତି, ଦଳର ଯେଉଁ ଉପରେ ମାନେ ଦଳର ଯେଉଁ ରହିଛି ଆଭିମୁଖ୍ୟ, ତାକୁ ସମସ୍ତେ ମୋ ମତରେ ନିଶ୍ଚିତ ଭାବେ ତାକୁ କ'ଣ କରିବେ। ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ତାରି ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ରାଜଧାନୀ ଭୁବନେଶ୍ୱରରେ ଯାହା କିଛି ଘଟିବ ତା ମୁଖ୍ୟ ବିଜେଡ଼ି ସଭାପତିଙ୍କ ଦୃଷ୍ଟିରେ ତା ଆସିବ। ସେ ସମ୍ପର୍କରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ, କିନ୍ତୁ ଏତିକି ମୁଁ ରଖିପାରେ, ରାଜଧାନୀ ଭୁବନେଶ୍ୱରରେ ସାଙ୍ଗଠନିକ ସ୍ଥିତି ବା ବିଜୁ ଜନତା ଦଳ ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଯିବ।